ସୁଜନେ, ଆହା ଶୁଣ ହୋ ସୁଜନେ।
ଦିନ ଦିନ ଆଗ ଦିନି ତାକେ ଦିନି ତାକେ ଦିନି ଦିନ ଦିନ ଆଗ ଦିନି ଦିନ ଦିନ ଆଗ ଦିନି ତାକେ ଦିନି ତାକେ ଦିନି ଦିନ ଦିନ ଆଗ ଦିନି।
କ୍ଷମା କର ମହାମତେ, ବାଳୁତ ସ୍ୱଭାବେ ମୁହିଁ ନ ଜାଣିଲି ପାରିଲି ପ୍ରଭୁ ଧନୁର ବିକ୍ରମ।
ଆହା।
ଧରି କରି ଦେବା ବେଳେ ଗୁଣ ଆଉ ଚଞ୍ଚଳ ପ୍ରକୃତି ଯୋଗୁ ଧରୁ ଧରୁ କରେ ଭାଙ୍ଗିଗଲା ବେନି ଖଣ୍ଡ ହୋଇ।
ଯା ଭାଙ୍ଗୁ।
ଏହା କ'ଣ ଆପଣଙ୍କର ନୁହେଁ ପ୍ରଶଂସା ପ୍ରଭୁ? ଶାସ୍ତ୍ରେ ଲେଖା ଅଛି, ଗୁରୁଜନ ବାଳକଙ୍କ ଦେଖିଲେ ସାହସ, ପ୍ରଶଂସା କରନ୍ତି ତାକୁ କରନ୍ତି କଲ୍ୟାଣ।
ବାବା କେଡ଼େ!
ଆହା।
ପୂର୍ବୁ ଯେବେ ଜାଣିଥାନ୍ତି ଏ ଧନୁ ଭାଙ୍ଗିଲେ ହେବ ମଙ୍ଗଳ ମୋର, ଛୁଇଁ ନଥାନ୍ତି କଦାପି ଜନକ କଥାରେ। ଓହ କି ପ୍ରତିଜ୍ଞା, କ୍ଷତ୍ରିୟ ନିନ୍ଦା! ବାଳି ବେଣୁ କାର୍ତ୍ତାବୀର୍ଯ୍ୟ ସାମାନ୍ୟ ଧନୁରେ କେହି ନପାରିଲେ ଗୁଣ ଦେଇ। କୁହ ପ୍ରଭୁ, ଧରା କଳେ ଦେହ ଧରି ସହିବେ କି କ୍ଷତ୍ରିୟ ନିନ୍ଦା? ଏହା ଦାରୁଣ ଆଘାତ। ଆଉ ଜାତିର ସମ୍ମାନ ରଖି ମିଥିଳାରେ ଜନକର ରଖିଲି ପ୍ରତିଜ୍ଞା। କୁହ, ନୁହେଁ କି ଏ ତୁମ ପାଖେ ଗୌରବ ବିଷୟ?
ହଁ, ବଢିଆ ବଢିଆ ବଢିଆ।
ଭାଇ ରାମ ଭାଇ, ପଦେ ଗୀତ ପଦେ ହଉ।
ଗୀତ ପଦେ।
ନିଅ ଏ ଭୂଷଣ ନାହିଁ ପ୍ରୟୋଜନ, ବନସ୍ତେ ବାଗୀଶ ହୋଇବ। ରଖ ହେ କୁଣ୍ଡଳ ଏଇ ବୟୁର୍ଦମାଳ, ଭରତକୁ ଦେଇ କହିବ ମାଗୋ, ସୁଖରେ ରାଜେ ରାଜା ହୋଇ ପାଳିବ ପରଜା, ଉଡ଼ାଇବ ଧ୍ୱଜା, କାମନେ ଦୁଃଖ ନ ଦେଇ ମାଗୋ, ସୁଖରେ ରାଜେ ରାଜା ହୋଇ।
ଡାରା। ରହିଯା ରାମ ଭାଇ, କେଡ଼େ ସୁନ୍ଦର ଗଳା, ଭଏସ କେତେ ମିଠା।
ହଁ, ଭାରି ମିଠା ସଂଳାପ।
ଠିକ ଠିକ, ଏ ସାର୍ ଯିଏ ଆମର ମାଷ୍ଟର ନୁହଁ, ଠିକ ଦେଖିକିରି ପାଠ ଦେଇଛନ୍ତି।
ହଁ, ଦେଇଛନ୍ତି। ଆଉ ଟିକେ ଲଇକ୍ଷଣଙ୍କୁ ଦିଅ।
ଆଉ ଲଇକ୍ଷଣକୁ ଟିକେ ଦିଅ।
ଯା ଯା ଫେରି ଯା ବ୍ରାହ୍ମଣ ହେ, ହସ ଲାଗେ ତୁମ କଥା ଶୁଣି। ଯା ଯା ଫେରି ଯା ବ୍ରାହ୍ମଣ ହେ, ଲାଜ ନାହିଁ ମୁଖେ ଗରଜି ହେଉଛ, କଥା କୁହ ବୁକୁ ଟାଣି।
ଯା ଫେରି ଯା ବ୍ରାହ୍ମଣ ରେ, ହସ ଲାଗେ।
ଯା ଯା ଫେରି ଯା ବ୍ରାହ୍ମଣ ହେ।
ଯା ଯା ଫେରି ଯା ବ୍ରାହ୍ମଣ ରେ,
ମାତା ଭ୍ରାତା ହାଣି ବୋଲାଉଛ ବୀର, କ୍ଷତ୍ରିୟ ହୃଦୟ ପାଇବା କଠୋର। ମାତା ଭ୍ରାତା ବୋଲି ବୋଲାଉଛ ବୀର, କ୍ଷତ୍ରିୟ ହୃଦୟ ପାଇବା କଠୋର। ଆମ୍ଭେ ଯେ ନୃପତି ବିପ୍ରେ ଥାଏ ଭକ୍ତି, ପଦ ସେବୁ ମନ ଜାଣି। ଯା ଯା ଫେରି ଯା ବ୍ରାହ୍ମଣ ହେ।
ଯା ଫେରି ଯା ବ୍ରାହ୍ମଣ ରେ।
ରଖ ତୁମ ବାକ ଚାତୁରୀ ଝିଅ ଶଶା କଥନ ପରି।
ଏ
ରଖ ତୁମ ବାକ ଚାତୁରୀ ଝିଅ ଶଶା କଥନ ପରି। ଶଶା କେବେ ସିଂହ ହେଲାଣି କି କୁଆ, ଧର୍ମପଦ ଏଳିଲାଣି। ଯା ଯା ଫେରି ଯା ବ୍ରାହ୍ମଣ ହେ।
ଫେରି ଯା ବ୍ରାହ୍ମଣ ରେ। ଦିନା ଦିନି।
ରହିଯା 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 ନନା, ଏତେବେଳେ ଦେଖିଲେ ନଢେଇ, ଏତେବେଳେ ଗୋଟେ ନଢେଇ ଦେଖିଲେ।
ହଁ,
ହଁ, ଆ ତାଗଟା ପୁରା ଅଛି ସାନଟୋକା ଆମର, ଆଉ ସାନଟୋକା ଆମର ଭାରି ତାଗଟା।
ଲଇକ୍ଷଣ ଭାରି ରାଗି, ଭାରି ନିଆଁ।
ଆଚ୍ଛା ହଉ ଲଇକ୍ଷଣ ଭାଇ, ଟିକେ ସାଇଡ ହେଇଯାଆନ୍ତୁ।
ଠିଆ ହେଇଯାଆନ୍ତୁ ସେଇଠି। ଆଉ କିଏ ଆସିବ ଆସ।
ଆଉ ଜଣେ କାହିଁ ଦେଖା ହେଲେନି।
ଖାଲି ରାମ ଲକ୍ଷ୍ମଣ ଆସିବେ, ଆଉ ସୀତା ଆସିବେନି?
ହଁ ମା, ଟିକେ କଣ କରି ଦେଖେଇଲେ।
ହଁ।
କୁହ କୁହ ଆହେ ପ୍ରାଣଧନ, କି ପାଇଁ ଅଯୋଧ୍ୟା ଶୋଭାବନ, କି ପାଇଁ ନୃପତି ନଗର ମଣ୍ଡାନ୍ତି, ଉତ୍ସବ କରନ୍ତି ପ୍ରଜାଗଣେ, ଆହେ ପ୍ରାଣନାଥ କିଛି ବୁଝି ହୁଏ ନା।
ୟାର ଅର୍ଥ ଆହେ ପ୍ରାଣନାଥ।
ସୀତା ଖଣ୍ଡେ, କି ଗଳା, କି ସୁନ୍ଦର କଥା। ରହିଯା।
ନନା।
ଓ।
ଯାହା କହିଲ ସୀତା ଖଣ୍ଡେ।
ସୀତା ମା, ଗୀତ ତ ବଢିଆ ଗାଇଲ।
ହଁ।
ସଂଳାପ ଟିକେ ଶୁଣ।
ଏକି କଥା କୁହ ସ୍ୱାମୀ, ଶୁଣି ତୁମ ମନ କଥା ଭାବୁଛି ମନେ।
ଛାତି ଖାଲି ଫାଟି।
ହସିବି କି କାନ୍ଦିବି କୁହ ତୁମେ ହୃଦୟ ବିଚାରି।
ଯାହା ଇଚ୍ଛା କର।
ସଂସାରରେ ଜନ୍ମ ହେଲେ କେହି ଦୁଃଖ ସୁଖ ଭୋଗ କରେ କର୍ମ ଅନୁସାରେ, କିନ୍ତୁ ମୁହିଁ ଜାଣେ ସ୍ୱାମୀ ଭାଗ୍ୟ ଅନୁସାରେ ଭୋଗ କରେ ସ୍ତ୍ରୀ। ସ୍ୱାମୀ ରମଣୀର ଗତି, ପୁତ୍ର ପାଇଁ ବନ୍ଧୁର ଆଶ୍ରୟ। ତୃଷା ଯେବେ ଲାଗେ ମୋତେ, ଉଚ୍ଚିଷ୍ଟ ଜଳପାନରେ ଆତ୍ମା କରେ ତୃପ୍ତି। ସେହିପରି ଭରତ ଉଚ୍ଚିଷ୍ଟ ହବ ଅଯୋଧ୍ୟା ନଗରୀ। କୁହ କିପରି ସହିବି ତାଙ୍କ ନିଷ୍ଠୁର ବଚନ?
ଆ ସୀତା ମା, ଯାହା ହଉ ବଢିଆ ଲାଗିଲା, ଯାହା ହଉ ଭଲ ଗଳା ପଟେ ପାଇଛ। ଆଚ୍ଛା, ଗୋଟିଏ କଥା ଟିକେ ସୀତା ମା, ଆମର ଯେତିକି ସବୁ ଶିଖେଇଛନ୍ତି, ସାରଙ୍କ ନାଁ କ'ଣ? କୋଉ ସାର୍ ଶିଖେଇଛନ୍ତି?
କାଶୀନାଥ ନାୟକ।
କାଶୀନାଥ ସାର୍ ଅଛନ୍ତି ଏଇଠି କୋଉଠି? ନାହାନ୍ତି?
ହଁ, କାଶୀ ସାରଙ୍କୁ ଡାକିବା, ଡାକିବା।
ହଁ, ସାର୍ ଆସନ୍ତୁ। ହଁ।
ଆଉ କେହି ନାହାନ୍ତି?
ନାଇଁ।
ଏତିକି?
ହଁ।
ଏ ହନୁମନ୍ତ ଟିକେ ଦେଖିଲାନି?
ନାଇଁ, ଦେଖିଲାନି ଆଉ।
ଏ ଆଖିକି ଗୋଟା ହନୁମନ୍ତ ମିଳିଲାନି। କାଶୀ ସାର୍ ଆସିଲେ।
ଆଇଲେ, ଠିଆ ହେଲେ। ନା କ'ଣ କୁହନ୍ତୁ?
ମୋ ନାଁ ହେଉଛି କାଶୀନାଥ ନାୟକ।
ବୟସ କେତେ ହେଲାଣି?
ବୟସ 62 ଚାଲିଛି।
ଆଚ୍ଛା, ଏଇ ଗାଁରେ ଘର?
ହଁ।
ଆଚ୍ଛା, ଇଏ କେତେ ବର୍ଷ ହେଲା ପିଲାଙ୍କୁ ଶିଖେଇଲଣି ନାଚ?
ପ୍ରଥମେ ଆମର ରାମଲୀଳା ଯେତେବେଳେ ଷ୍ଟାର୍ଟ ହେଲା, ରାମଲୀଳା ହେଉନଥିଲା, ଯେବେ ଷ୍ଟାର୍ଟ ହେଲା, ଆମର ଲେଖକ ଏବଂ ନିର୍ଦ୍ଦେଶକ ହେଉଛନ୍ତି ସ୍ୱର୍ଗତ ଭାଗୀରଥୀ ପଣ୍ଡା।
ଆଚ୍ଛା।
କୁସୁମାଟି ଛଣର। ସେ ତାଙ୍କରି ନିର୍ଦ୍ଦେଶ ଏବଂ ଲେଖକ ହିସାବରେ ସେ ସବୁ ବହି ଲେଖିଛନ୍ତି। ସେ ଚାଲିଗଲା ପରେ ଆମର ସେକେଣ୍ଡ ପିଲା ମୁଁ ନିଜେ ଡିରେକ୍ସନ୍ ଦେଇ ପିଲାମାନଙ୍କୁ ତାଙ୍କରି ଆଶୀର୍ବାଦରେ।
ତାଙ୍କରି ଲେଖା ଆଜି ଯାଏଁ ବି ଚାଲିଛି।
ତାଙ୍କରି ଲେଖା ଆଜି ପଡ଼ିଛି। ଗୁରୁ କହିଥିଲେ ଯେ ଗୋଟେ କାମ କରିବ, ଗୋଟିଏ ଅକ୍ଷର ମାନେ ୟା ଭିତରେ ପୂରେଇବନି, କାହାକୁ ଗୋଟିଏ ଅକ୍ଷର ଦେବନି। ତେଣୁ ଆମେ ଯେଉଁ ବହି ଲେଖା ଦେଇଛନ୍ତି, ଆମେ ସେତିକିରେ ସୀମିତ ଚାଲିଛୁ।
ତାକୁ ଆଉ କାହାକୁ ଅଲଗା ଗାଁକୁ ଦଉନା?
କାହାକୁ ଦେବାର ନାହିଁ, ଆମ ଗୁରୁଙ୍କ ଆଦେଶ ଅଛି।
ପରମ୍ପରାକୁ ବଞ୍ଚେଇ ରଖିଛ ଆଉ।
ଗୋଟିଏ ଅକ୍ଷର କାହାକୁ ଭିତରୁ ଦେବନି କି ଗୋଟିଏ ଅକ୍ଷର ଭିତରୁ ମିଶେଇବନି।
ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ପିଲାମାନଙ୍କୁ ଶିଖେଇଲେଣି?
ମୁଁ ଶିଖେଇବା ସହିତ ଏବେ ସୁଦ୍ଧା ବି ହନୁମାନର ଅଭିନୟ ଜାରି ରହିଛି।
ନିଜେ ହନୁମାନ? ଏ ନନା, ହନୁମାନଙ୍କୁ ନ ଦେଖିବାର ଦୁଃଖ ଦୂର ହେଲା।
ଛାଡ଼ିଆନି। ଛାଡ଼ିଆନି, ସେ ଓଇଟା କହିବେ।
ଟିକେ ପଞ୍ଜାବୀ ପିନ୍ଧା, ଟ୍ରାଉଜର ପିନ୍ଧା ହନୁମାନ ତାଙ୍କ ଲୀଳା ଖେଳା ଦେଖାନ୍ତୁ।
ହଁ।
ପଥ ଛାଡ଼ ନିଶା ଚରିଲେ ଯେବେ ବଞ୍ଚି ରହିବୁ ଲୋ, ବଞ୍ଚି ରହିବୁ, ବୃଥାରେ କାହିଁକି ମରଣ ପାଇଁ ପ୍ରାଣକୁ ଦେବୁ।
ଡା, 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 ଡା।
କେଉଁ ରାମ ନାମ ମୋ ହୃଦେ ତୋତେ ମାରିବେ ସେହି ନା ମାରିବେ ସେହି, ଯାହାର ଆଜ୍ଞାରେ ସଂସାର ଆତ ଜାତ ହୁଅଇ। ସେ ଶ୍ରୀରାମ ଦୂତ ଗୋ, ଯିବି ଲଙ୍କା ଭୁବନ, ଯିବି ଲଙ୍କା ଭୁବନ, ସୀତା ଅନ୍ୱେଷଣ ପାଇକି ଦେଖିଛନ୍ତି ଶ୍ରୀରାମ। ହେବ ତୋର ଉଦିତ ରାମ କାର୍ଯ୍ୟ କରିଲେ ଲୋ, କାର୍ଯ୍ୟ କରିଲେ, ଦୟା ବଳି ଛାଡ଼ି ଦିଏ ଗୋ, ତୋତେ କହୁଛି ଭଲେ।
ରହିଯା।
ରହିଯିବା, ପରଶୁରାମଙ୍କଠୁ କଥା ଆରମ୍ଭ କରିବା।
ପରଶୁରାମ ଭାଇ, ନାଁ କ'ଣ?
ମୋ ନାଁ ହେଉଛି ପୁରୁଷୋତ୍ତମ ଜେନା।
ପୁରୁଷୋତ୍ତମ ଜେନା, ବୟସ?
ବୟସ 33।
33ରେ ଏତେ ସୁନ୍ଦର ରୋଲ କରୁଛ। ଆହା, ଘରେ କିଏ କିଏ ରହନ୍ତି?
ଘରେ ବାପା ଅଛନ୍ତି, ମା ଅଛନ୍ତି, ଭାଇ ଅଛନ୍ତି, ଭାଉଜ ଅଛନ୍ତି।
ବାହା ସାହା ହେଲଣି?
ହଁ, ମ୍ୟାରେଜ କରିଛି।
ଆଚ୍ଛା,
ପିଲାପିଲି କେତୋଟି?
ମୋର ଗୋଟେ ଝିଅ।
ଏତେ ସୁନ୍ଦର ପରଶୁରାମ ଅଭିନୟ କରୁଛ, ଯିଏ ଦେଖିବ ଡରିଯିବ।
ବଢିଆ ଲାଗିଲା ସତରେ।
ଆଉ ଈଶ୍ୱର ତମକୁ ଶରୀର ଯେମିତି ଦେଇଛନ୍ତି, ଅଭିନୟର ପ୍ରତିଭା ମଧ୍ୟ ଠିକ ସେମିତି ଦେଇଛନ୍ତି।
ହଁ, କିନ୍ତୁ ଆମର ଘରଣୀ କଥା ଟିକେ ହବା। ଆଚ୍ଛା, ଘରଣୀ ଦେଖନ୍ତି ଏ ରୋଲରେ?
ଆଜ୍ଞା।
ଦେଖିଛନ୍ତି ଗାଁରେ?
ଆଜ୍ଞା। ହଁ, ଗାଁରେ।
ଆଉ ସକାଳୁ ସକାଳୁ ଆକୁ ସବୁ ଛଡେଇକିରି ଘରକୁ ଯାଅ ନା ଏଇ ବେଶରେ ଯାହା ଟିକେ ଦେଖା କରିବାକୁ?
ନାଇଁ ନାଇଁ, ଏଇଠି ଆମେ ରହୁ, 21 ଦିନ ଯାକ ଏଇଠି ସଂକଳ୍ପ କରିକି ରହୁ।
କେହି ଘରକୁ ଯାଆନ୍ତିନି।
ନାଇଁ।
ଆହା,
ହିମାଳୟରେ ତପ କରିବା, ମନ୍ଦିର ବେଢ଼ାରେ ଜପ କରିବା ଯାହା, ଇଏ ଗ୍ରାମବାସୀମାନଙ୍କ ପାଇଁ ରାମଲୀଳା କରିବା ମଧ୍ୟ ଠିକ୍ ତାହା। ଆପଣ କହିବେ କାହିଁକି 21 ଦିନ ରାମଲୀଳା ହେବ ବୋଲି ସମସ୍ତେ ନିଜ ଭାବନା, ନିଜ ଚେତନା, ନିଜ ମନ, ନିଜ ପ୍ରାଣ ସବୁକିଛି କି ରାମମୟ କରନ୍ତି। ଆଉ ସେ ପ୍ରତିଭାମାନଙ୍କୁ ବି ନମସ୍କାର।
ଆଚ୍ଛା, ହଉ, ଦଶରଥ ଭାଇକୁ ଦିଅ।
ଦଶରଥ ଭାଇ ନାଁ କ'ଣ?
ଉପେନ୍ଦ୍ର ବେହେରା,
ବୟସ
ବୟସ କେତେ?
56 ବର୍ଷ,
କେତେ ବର୍ଷ ହେଲା ନାଚ କଲଣି?
94 ମସିହାରେ ବ୍ରତୀ ହେଲି, 25 ବର୍ଷ ହେଇଗଲା।
ଭାଇ, ଏକା କଥା କ'ଣ ଯାତ୍ରା କଲାବେଳେ ଘରକୁ ଯା ନା?
ନାଇଁ ଆଜ୍ଞା,
ଆଚ୍ଛା, ନୂଆ ବୋଉ ସାଙ୍ଗରେ ଦେଖା ହଉଥିବ?
ନାଇଁ, ନୂଆ ବୋଉ ଆମର ତ ପୁଅ ବୋହୂର ଘର, ଘରେ ବୃଦ୍ଧା ମା ଅଛି, ଘରୁ କାହିଁ ଯିବୁ?
ହଁ
ଏ ତ ଠାକୁର ଆମର ସର୍ବେସର୍ବା। ଆଉ
ଆଚ୍ଛା, ରାମ ଭାଇଙ୍କି ଦିଅନ୍ତୁ। ରାମ ଭାଇ ନାଁ କ'ଣ?
ନବକିଶୋର ବାରିକ, 35 ବର୍ଷ।
ବୟସ କେତେ? ସ୍ତ୍ରୀଙ୍କ ନାଁ କ'ଣ?
ରୀନା ବାରିକ।
ଘର ସୀତା ସିଏ ନୁହେଁ?
ହଁ ହଁ,
ଆଜ୍ଞା, ଘର ସୀତା। ଆଉ
ଆଉ ଘରେ ଲବକୁଶ କିଏ କିଏ ଅଛନ୍ତି?
ମୋର ଗୋଟେ ପୁଅ ଅଛି ଆଜ୍ଞା, 11 ବର୍ଷ ହେଇଗଲା।
କେତେ ବର୍ଷ ହେଲାଣି ରାମ ହେଲେ?
ଆଚ୍ଛା
ଆଚ୍ଛା, ପ୍ରଥମେ କୋଉ ବୟସରେ ରାମ ହେଲେ?
ହଁ, 22-23 ହବ। ଆଉ
22-23।
ଆଚ୍ଛା।
ପ୍ରଥମ ଥର ଯେତେବେଳେ ମଞ୍ଚକୁ ଗଲେ ଡର ଲାଗିଥିବ?
ହଁ, ଡର ତ ବହୁତ ଲାଗିଛି, ଗୋଡ଼ ବି ଘୋଷିବା ପାଇଁ ଆମ ଗୁରୁ ଆମକୁ ରିହର୍ସାଲ୍ କରିକି ଆମର ସେଇଠି ବେଶୀ ମନେ ରହିଯାଏ।
କେଇ ଦିନ ଲାଗିଲା ଘୋଷିବାକୁ?
ମନେ ରହିଛି। କେତେ ଦିନ ରିହର୍ସାଲ ହୁଏ ଗୋଟେ ନାଟକ?
ମନରେ
ଗୋଟେ ନାଟକ ଆମର 10 ଦିନ ଭିତରେ କମ୍ପ୍ଲିଟ୍ ହେଇଯାଇଛି।
ଆଚ୍ଛା, ଏଇ ଯୋଉ 21 ଦିନ ଗାଁରେ ରାମଲୀଳା ହବ, ତା ପୂର୍ବରୁ ବି ରିହର୍ସାଲ ହୁଏ?
ରିହର୍ସାଲ୍ ବି ଟ୍ରାଏଲ୍ ଆମର ଗୋଟିଏ।
ଆଚ୍ଛା, ଚାକିରି ବାକିରି କ'ଣ କରୁଛ ଆଉ?
ମୁଁ ଭିଡ଼ିଓ ଫଟୋଗ୍ରାଫର ନିଜେ, ଆଉ ମୋର ପ୍ରିଣ୍ଟିଂ ପ୍ରେସ୍ ଅଛି।
ହଁ ହଁ, ପ୍ରେସ୍ ଅଛି, ଭିଡ଼ିଓ ଫଟୋଗ୍ରାଫର।
ଆଚ୍ଛା ଆଚ୍ଛା, କେଡ଼େ ବଢ଼ିଆ କଥା। ତା ସହିତ ଆଜିକାଲିକା ପିଲାମାନେ ତା ସହିତ ରାମଲୀଳାକୁ ଏମିତି ବଞ୍ଚେଇ ରଖିଛନ୍ତି, ପରମ୍ପରାକୁ ବଞ୍ଚେଇ ରଖିଛନ୍ତି, କେଡ଼େ ବଡ଼ କଥା।
ହଁ ହଁ ହଁ, ଶିଖରେ ଜିନ୍ସ ଟି ସାର୍ଟ ପିନ୍ଧା ଓଡ଼ିଶାର ଗାଁ ଗଣ୍ଡାର ଯୁବକମାନେ, ଏ ଗାଁର ଯୁବକମାନଙ୍କଠୁ ଶିଖ।
ହଁ ହଁ ହଁ,
ଜୀବନ ଯୁଆଡ଼େ ଯାଉଛି ଯାଉ, ସମୟ ପଛେ ଯେତେ ଆଧୁନିକ ହଉଛି ହଉ, କିନ୍ତୁ ଅଖଣ୍ଡ ଭାରତୀୟ ସଂସ୍କୃତିର ପରମ୍ପରା, ନାଟ୍ୟଧାରା ଆଉ ଧାର୍ମିକତା ବଞ୍ଚିକି ଥାଉ।
ହୁଁ,
ରାଗି ଲକ୍ଷ୍ମଣକୁ ଦିଅ।
ହଁ, ଇଲୋ ବୋପାଲୋ,
ଲକ୍ଷ୍ମଣ ନାଁ କ'ଣ?
ମୋ ନାଁ କୃପାସିନ୍ଧୁ ସୁନ୍ଦରାୟ, ବୟସ 35
କ'ଣ କାମ ଦାମ କ'ଣ କର?
ଆଜ୍ଞା। ମୋର ଗୋଟେ ପାନ ଦୋକାନ ଅଛି।
ଆଚ୍ଛା ଭାଇ, କେତେ ବର୍ଷ ବୟସ ହେଇଥିଲା ରାମଲୀଳା କଲେ?
ମୋତେ ଯେତେବେଳେ 26 ବର୍ଷ ହେଇଥିଲା ସେତେବେଳେ ମୁଁ
ରାମଲୀଳା କରନ୍ତି।
କେବଳ ଏଇ ଲକ୍ଷ୍ମଣ ରୋଲ କର ନା ଆଉ କ'ଣ କର?
ଲକ୍ଷ୍ମଣ ରୋଲ୍ ନେଇଥିଲି। ଅଛି ସାର୍, ନାବିକ ରୋଲ୍ ନିଏ।
ହଁ, ନାବିକ।
ନାବିକ ବିଜ୍ଞାନୀ କୈବର୍ତ୍ତ।
ଆଜ୍ଞା,
ହଁ,
ତରଣୀ।
ନା, ନାବିକ ରୋଲ ଯେତେବେଳେ ନିଅ ସେତେବେଳେ ଲକ୍ଷ୍ମଣ କିଏ ହୁଏ?
ଲକ୍ଷ୍ମଣ ମୋର ଜଣେ ଦାଦାଙ୍କର ପୁଅ, ସାନ ଭାଇ ଅଛନ୍ତି।
ଆଚ୍ଛା, ହଉ,
ସିଏ ହୁଏ ଦି ଭାଇ, ଜଣେ ନାବିକକୁ ଜଣେ ଲକ୍ଷ୍ମଣ।
ଆଜ୍ଞା ଆଜ୍ଞା
ଆଚ୍ଛା, ଯୋଉ 21 ଦିନ ଗାଁରେ ହୁଏ ରାମଲୀଳା, ଏ ସମୟରେ କ'ଣ ଆପଣଙ୍କ ଏକମାତ୍ର ଦୋକାନରେ ତାଲା ପଡ଼ିଯାଏ?
ଆଜ୍ଞା। ନାଇଁ ସାର୍, ଯେତେବେଳେ ରାତିରେ ଆମେ ରୋଲ୍ କରୁ, ଆସିକି ଦୋକାନରେ ଟିକେ ନାକୁ ବସେ,
ଆଉ
ଖୋଲିଦିଅ।
ତାପରେ ରୋଲ୍ କରେଇ ଆସେ।
ଆଉ କେହି ସାନ ଭାଇ ନାହାନ୍ତି ଦୋକାନ କରିବାକୁ?
ତାପରେ ସକାଳେ ଯେତେବେଳେ ଇଏ ହବ ଆମର ପେଣ୍ଟିଂ ମୁଁ ଚଢ଼େଇ।
ଓ ରାତି ଯାକ ଏଇ ଯାତ୍ରା ପାଖରେ ଦୋକାନ ପଡ଼େ?
ନାଇଁ ଆଜ୍ଞା, ମୋର ସେପଟେ ଦୋକାନ ଅଛି।
ଆଉ ସୀତା ମାଙ୍କୁ ଦିଅନ୍ତୁ। ସୀତା ମା ନାଁ କ'ଣ?
ତ୍ରିଲୋଚନ ବେହେରା,
ବୟସ କେତେ ହେଲାଣି?
29,
ପ୍ରଥମେ କୋଉ ବୟସରେ ସୀତା ହେଲେ?
20 ବୟସ।
କେବଳ ସୀତା ନା ଆଉ କ'ଣ
ସୀତା ରୋଲ ପ୍ରମିଳା।
ଯେବେ ପ୍ରଥମେ ଆପଣମାନଙ୍କୁ ମାଷ୍ଟରେ କହିଥିବେ ଯେ ନାଇଁ ତୁ ସୀତା ହବୁ, ଟିକେ ଟିକେ ଲାଜ ଲାଗିଥିବ, ପୁଅ ପିଲାଟା ସୀତା ହେବି, ସାଙ୍ଗସାଥିମାନେ କେତେ କଥା କହିବେ, ଥଟ୍ଟା ପରିହାସ କରିବେ, ସେମିତି ଲାଗିନାହିଁ?
ଲାଗିଛି।
ତାପରେ କ'ଣ କଲେ?
ତଥାପି ମନକୁ ବୁଝେଇକି କଳାକାର ହିସାବରେ ନିଜର କର୍ତ୍ତବ୍ୟ କଲି।
କରିଯାଅ?
ଆଜି ବି ସାଙ୍ଗସାଥିମାନେ ଟିକେ ଟିକେ ଥଟ୍ଟା ପରିହାସ କରନ୍ତି?
ହଁ, କରନ୍ତି।
ଥଟ୍ଟା ପରିହାସ ତ କୋଟିଏ ଲୋକ କରିବେ, ଏ ଗାଁରେ ତ ହଜାର ହଜାର ଯୁବକ, କିନ୍ତୁ ସୀତା କେବଳ ଗୋଟିଏ ଟୋକା କରିପାରିବ, ଆଉ କେହି କରିପାରିବେନି।
ହଁ, ଆଉ କେହି କରିପାରିବେନି। ବାह ବାह ବାହ ବାହ। ଆଚ୍ଛା,
ଗାଁରେ ତମେ ସବୁଠୁ ନିଆରା, ବୟସ ଯେତେ ବଢୁ ନା ଲାଜ ନା ସରମ, କେବଳ ଜୀବନ ଯାକ ରାମ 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 ହେଲା।
ହଁ, ରାମ,
ଆଉ ମାଷ୍ଟରଙ୍କ ସହିତ ତ କଥା ହେଇଛେ ନନା, ଆଉ ଡେରି କରନା, ସମ୍ପର୍କର ଗୁଆ ବଢ଼େଇ ଦିଅ।
ହଁ ହଁ, ଯିବା। ହଁ,
ଭାଇମାନେ, ଆପଣମାନଙ୍କ ହାତରେ ଆମ ସମ୍ପର୍କର ଗୁଆ ପରଶୁରାମ। ଜୀବନ ସାରା ଏ ରାମଲୀଳାରେ ଲାଗିଥାଅ। ଦଶରଥ ମହାଶୟ ରାମ ଲକ୍ଷ୍ମଣଙ୍କ ଜନକ, କ'ଣ କମ ସୌଭାଗ୍ୟ? ରାମ ସୁନ୍ଦର ସ୍ୱର, ବଢ଼ିଆ ସଂଳାପ। ଲକ୍ଷ୍ମଣ ଭାରି ରାଗି, ରାଗ କମା ରାଗ କମା ରାଗ କମା ଲକ୍ଷ୍ମଣ। ବାକି ସୀତା ମା ଏ ଗାଁରେ ହଜାରରେ ଗୋଟିଏ ତମେ ଏ ଗାଁର ପରମ୍ପରା ବଞ୍ଚେଇ ରଖିବେ। ବାକି ରହିଲେ ଏ ସବୁ କଣ୍ଢେଇକି ତିଆରି କରିଥିବା କାରିଗର ହେଉଛନ୍ତି ଇଏ। ସମସ୍ତଙ୍କୁ ସିଙ୍ଗିଲି ଗୁଆ, ଆପଣଙ୍କୁ ଦେଲୁ ଡବଲ ଗୁଆ। ଆଶା କରିବୁ ଯେତେ ଦିନ ଏ ପୃଥିବୀରେ ଥିବେ ଖାଲି ଏତିକି ପିଲା ନୁହଁ, ଏ ଗାଁର ଅନେକ ନୂଆ ଯୁବକଙ୍କୁ ମଧ୍ୟ ପୂରେଇ ଦିଅନ୍ତୁ। ଯେଉଁମାନେ ବୁଢ଼ା ହେଇଗଲେଣି, ବୟସ ହେଲାଣି, ଆଉ ପାରୁନାହାନ୍ତି, ତାଙ୍କୁ ଧୀରେ ଧୀରେ ଖସାଅ, ନୂଆ ପିଲାଙ୍କୁ ପୁରାଅ। ନହେଲେ ନୂଆ ପିଲା କାଲି ସକାଳେ ଫିଡ଼ିକି ଯିବେ, ସେତେବେଳେ ଆଉ ଇଚ୍ଛା ନଥବ, କହିବେ ନାଇଁ ଆମେ ରାମଲୀଳା କରିବୁନୁ, ବାଧ୍ୟ ହେଇକି ଗାଁ ପରମ୍ପରା ଉଜୁଡ଼ିଯିବ।
ଡାକିଲେ ଆଉ ଆସିବେନି। ହଁ,
ବେଳ ଥାଉ ବନ୍ଧ ବାନ୍ଧରେ କୁମର, ବେଳ ଥାଉ ବନ୍ଧ ବାନ୍ଧ।
ବେଳ ଥାଉ ବନ୍ଧ ବାନ୍ଧ। ଚାଲ ଚାଲ ଚାଲ,
ଚାଲ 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 ଚାଲ। ହେଇଠି ନନା କେତେ ଭଳି କି ଭଳି ମୁରୁଜ ପଡ଼ିଛି।
ଏ ସୁନ୍ଦର ଗାଁ, ଗାଁଟା ଭାରି ସଫା ସୁତୁରା।
ହଁ,
ଆହା ହା, ଜୟ ଜଗନ୍ନାଥ।
ଭାରି ବଢିଆ ଗାଁ।
ହଁ, ହେଇତି ମା ମାନେ ଛିଡ଼ା ହେଇଛନ୍ତି ସବୁ।
ଆହା, ହେଇଠି ହାତରେ ଫୁଲମାଳ।
ହଁ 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 ହଁ
ମହାପ୍ରଭୁ ମହାପ୍ରଭୁ।
ହଁ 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 ହଁ, ଯାହା ହଉ ନନା, ଆଉ ଗୋଟା କଥା ଦେଖିଲଣି, ଇଏ ମା ମାନଙ୍କର ସବୁ ଗୋଟିଏ କଲର ଶାଢ଼ୀ ମ।
କଣ ନନା?
ହଁ, ଯାହା ହଉ।
ହଁ, ସବୁ ସାଙ୍ଗ ହେଇକି କିଣିଛନ୍ତି।
ହଁ ହଁ, ଆସିଛନ୍ତି। ହଁ, ନାଇଁ, ମତେ ଲାଗୁଛି ଏ ଗୋଟେ ଗ୍ରୁପ ବୋଧେ, ଗାଁର ଗ୍ରୁପ।
ହଁ,
ହଁ ହଁ, ଆସ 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 ଆସ।
ସ୍ୱୟଂ ସହାୟିକା ଗୋଷ୍ଠୀ।
ହେଇଛି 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 ହେଇଛି, ମା ଆମର ଫୁଲ ଦେଲେଣି।
ହବା
ଆଉ ତମର ତ ଖାଲି ଆଗ ଖାଇବା ଆଉ।
ମୋରଟି ମୁଁ ଖାଏ ବୋଲି ଜଗତ ଜାଣେ ନନା।
ହଁ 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 ହଁ
ଏଠି କଣ କଣ ଅଛି ସବୁ କହିଲ?
ହଁ,
ଏଇଠି କଣ କଣ ଆଖିରେ ଦେଖୁଛ?
ବହୁତ କଥା ଦେଖୁଛି, ବହୁତ କଥା ଦେଖୁଛି।
କଣ ଦେଖୁଛ? କଣ କହୁନା?
ଯୁଆଡ଼େ ଦେଖୁଛି ସିଆଡ଼େ ଖାନା ପିନା, ପିଠା ମିଠା, ରସଗୋଲା, ଲଡୁ, କେତେ କଣ ଖାଇବ କା।
ତାହେଲେ ଏଇଥିରୁ ଜଣା ପଡ଼ିଗଲା କାହାକୁ କଣ ଦିଶୁଛି।
ହଁ, ଛାଡ଼ ମ। ହଉ, ଆଗ ମା ମାନଙ୍କ ସାଙ୍ଗରେ କଥା ହବା।
ହଉ,
ମା ନାଁ କଣ?
ମୋ ନାଁ ଜ୍ୟୋତ୍ସ୍ନାରାଣୀ ମହାରଣା।
ବୟସ କେତେ ହେଲାଣି?
48।
ବାପ ଘର?
ବାପଘର ବାଙ୍କି ପଦନପୁର।
ବାଙ୍କି
ଏତେ ବାଟ।
ହଁ ନା, ହଁ ନା, ହାଉସ୍ ୱାଇଫ୍ ଆଉ କ'ଣ କରିବି।
ପଦନପୁର ଝିଅ ଏ ଗାଁର ବୋହୂ ହେଲେ। ଏବେ କଣ କରୁଛନ୍ତି?
ଘରେ ସବୁ କିଏ କଣ କରନ୍ତି ତାହେଲେ ଶାଶୁ ଘରେ?
ଶାଶୁ ଘରେ ବଡ଼ ଦେଢ଼ଶୁର ପ୍ରିନ୍ସିପାଲ,
ହଁ ହଁ
ଆଚ୍ଛା
ମଝିଆ ଦେଢ଼ଶୁର ଡକ୍ଟର,
ହଁ।
ଆଚ୍ଛା,
ଆଉ ଇଏ ଅଛନ୍ତି ମାର୍କେଟିଂରେ ଅଫିସର ଜଣେ।
ଯେବେ ବାହା ହେଇକିରି ଆସିଲ ମା, ଘର କରଣା କଣ ସବୁ ଶିଖିକିରି ଆଇଥିଲ ଏ ଗାଁକୁ?
ହଁ,
ମୁଁ ସେମିତି ସବୁ ସାଧାରଣ ଯେମିତି ସବୁ ସ୍ତ୍ରୀ ଲୋକମାନେ ଶିଖନ୍ତି ସେମିତି ତ ଆଉ।
ସେତିକି ଶିଖିକି ଆସିଥିଲେ।
ହଁ,
ଆମେ ଏଇଠି ଦେଖୁଛୁ ମା ମାନେ ସବୁ ନୀଳ ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି, ଏ କାରଣ କଣ?
ଏମାନେ ସବୁ ସ୍ୱୟଂ ସହାୟକ ଗୋଷ୍ଠୀ।
ନନା ସ୍ୱୟଂ ସହାୟିକା ଗୋଷ୍ଠୀ, ବୁଝିଲ?
ହଁ, ମତେ ଲାଗୁଥିଲା ଆଉ।
ହଁ, ନିଜେ ରୋଜଗାର ସକ୍ଷମ ହେବେ, କୁଟୀର ଶିଳ୍ପ ସ୍ଥାପନା କରିବେ, ବିବିଧ ଭାବରେ ଆୟ କରିବେ, ତେଣିକି ଆଉ ସ୍ୱାମୀକି କିଏ ପଚାରେ?
ହଁ ହଁ ହଁ, ପଚାରେ। ଆଚ୍ଛା ମା, ଢଗ ଢମାଳି, ହଁ, ବାହାଘର କାନ୍ଦଣା ବାହୁନା ଏସବୁ କଣ ଜାଣିକିରି ଆଇଥିଲ ବାପ ଘରୁ?
ହଁ, ସେମିତି ଢଗଢମାଳି ତ ଏତେ ଜାଣିନି, ତଥାପି ମୁଁ ଫାଳେ ଅଧେ ଗୀତ ବୋଲେ।
ଆଉ କଣ ଜାଣିଛ? ହଉ, ବୋଲିଲ ପଦେ ଦେଖିଆ।
ଆଚ୍ଛା, ବୋଲନ୍ତୁ ଫାଳେ ଅଧେ ଗୀତ।
ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳ କଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି
ଆହା
ଆହା, ଚମତ୍କାର ଚମତ୍କାର ଚମତ୍କାର।
ପାଇଲା।
ଆଚ୍ଛା, ହଉ, ବଢିଆ ଲାଗିଲା।
ଏ ନନା ରହ, ମା ଏଠି ଶେଷକୁ କହିଲେ ଦର୍ଶନ ଦିଅ ସତୀ ରାତି ପାହିଲା।
ହଁ, ପାଇଲା
ଏ ଧାଡ଼ି କେବେ ପଢିଛ?
ହଁ ଭାଇ, ପଢ଼ିଛି।
ଏଠି ସତୀ ହର୍ଷେଇକାର ନା ଦୀର୍ଘଇକାର?
ସତୀଟି ଦୀର୍ଘଇ।
ସତୀ ଏଠି ହର୍ଷେଇକାର।
ହର୍ଷେଇ
ଯଦି ସତୀ ସବୁଆଡ଼େ ଦୀର୍ଘଇ, ଏଠି ହର୍ଷେଇକାର କାହିଁ ହେଲା? ସବୁ ମା ମାନେ ଏକଥା ଜାଣିବା କଥା। ସତୀ କାହିଁକି ଦୀର୍ଘେଇ ଆଉ କୋଉ ଜାଗାରେ ହର୍ଷେଇ ହେଲା କାହିଁକି ନନା କୁହ?
ରାତି ପାହିଲା ଯୋଉ ଲେଖା ହେଇଛି।
ନା, ରାତି ଯୋଗୁ ସତୀ ହର୍ଷେଇ ହେଇନି।
ହଁ, ଆଚ୍ଛା,
ହଁ, ରାତି ସେଠି ହର୍ଷେଇ।
ରାତି ହର୍ଷେଇ।
ହଁ, ରାତ୍ରି ହେଲେ ରଫଳା ହେଇକି ଦୀର୍ଘଇ ହବ।
ଆଚ୍ଛା, କହୁନା।
କୁହ କାହିଁକି ଦର୍ଶନ ଦିଅ ସତୀ ହର୍ଷେଇ ହେଲା? ନନା, ଯେତେବେଳେ କାହାକୁ ସମ୍ବୋଧନ କରାଯାଏ, ଜଣେ କବି ଯଦି ମୁଁ ତାକୁ ସମ୍ବୋଧନ କରିବି, କବି ହେ କବି, ସେତେବେଳେ କାରାନ୍ତ ବଦଳିବ।
ହଁ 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 ହଁ, ଆଚ୍ଛା ଆଚ୍ଛା,
ଯେତେବେଳେ ସତୀ ଥିଲା ଦୀର୍ଘଇ, ଏଠି ସତୀ ମାନେ ହେ ସତୀ ଟିକେ ଦର୍ଶନ ଦିଅ, ସମ୍ବୋଧନ ଯୋଗୁ ଦୀର୍ଘଇଟା ହର୍ଷେଇ ହେଇଗଲା।
ସମ୍ବୋଧନ ପଦ ଅର୍ଥ ହର୍ଷେଇକାର। ହଁ, ବୁଝିଗଲା।
ଏ ମାଙ୍କ ସହିତ କଥା ହବା।
ହଁ, ସେ ମାଙ୍କ ସାଙ୍ଗରେ।
ମା ନାଁ କଣ?
ରୀନା ବାରିକ।
ବାପ ଘର କୋଉଠି?
ଯାଜପୁର।
ଯାଜପୁର।
ଯାଜପୁର ଝିଅ, ଏ ଗାଁର ବୋହୂ।
ଆଜ୍ଞା।
ଆଉ ଏତେ ବାଟରୁ ଆସିଛ?
ଏତେ ବାଟରୁ ଆସିଲ, ବିରଜା ମଣ୍ଡଳରୁ ସିଧା ଛୁଟି ଆସିଲେ ଏପଟକୁ ନନା।
ହଁ, ବାସ୍।
ଆଚ୍ଛା ମା, ବାପ ଘରେ କିଏ କିଏ ଥିଲେ ପରିବାର?
ହଁ,
ବାପ, ମା, ଭାଇ, ଭଉଣୀ ଏସବୁ।
ଏଠି ଶାଶୁ ଘରେ
ଶାଶୁ, ଶ୍ୱଶୁର, ସ୍ୱାମୀ, ଦେଢ଼ଶୁର, ଯା ସବୁ।
ଘର କରଣା କ'ଣ କ'ଣ ଏଠି ଶିଖିଲ ଯାହା ଯାଜପୁରରେ ଶିଖିନଥିଲ?
ମୋ ଶାଶୁ ସବୁ ମୋତେ ଶିଖେଇଛି। ମୁଁ ଯେହେତୁ ଝିଅ ବେଳେ କିଛି ଶିଖିନଥିଲି, ମୋ ଶାଶୁ କତିରୁ ଆସିକି ମୁଁ ସବୁ ଶିଖିଛି।
ରୋଷେଇବାସ ଠାରୁ ଆରମ୍ଭ କରି ଘର ଦ୍ୱାର କାମ।
ରୋଷେଇବାସ ସବୁ କିଛି ମୁଁ ଶିଖିନଥିଲି। ଆଜ୍ଞା।
କଳିକଜିଆ କିଏ ଶିଖି?
କଳି କଜିଆ।
ଜନ୍ମରୁ ଶିଖିଛ, ସେଇଟା ସ୍ତ୍ରୀ ଲୋକମାନଙ୍କର ଜନ୍ମଗତ ଅଧିକାର।
ହଁ, ଟିକେ ଟିକେ ହେଇଯାଏ କାହା ସାଙ୍ଗରେ।
ଆଜ୍ଞା।
ଜାଣିଲ? ସେଇଠି ଆଉ ଜଣେ ପଛରେ ମା ଅଛନ୍ତି, ତାଙ୍କୁ ଦିଅ। ମା, ମୋର ନାଁ କ'ଣ?
ନା କଣ?
ରଶ୍ମିତା ବାରିକ।
ବୟସ କେତେ ହେଲାଣି?
28।
ବାପ ଘର ଗାଁ କୋଉଠି?
ସୁଆଣ୍ଡ ବଳପୁର।
ଆଉ ଆଜି ରୋଷେଇ କଣ ହେଇଛି ଶାଶୁ ଘରେ?
ଜମା କୁହ ନା।
କାଇଁ, ମୁଁ ଖାଇଯିବି ନା କଣ?
ଏ ପାଦ ଆଉ ଆଗେଇବନି, ଯାଇ ତାଙ୍କରି ଦୁଆର ମୁହଁରେ ଅଟକି ଯିବ।
କାହିଁକି, କଣ ତମେ ଭାବୁଛ କି ମୁଁ କଣ ଖାଇଯିବି ନା କଣ?
ତ ନା ତମେ କ'ଣ ଖାଅ?
ହେଁ, ମୁଁ କଣ ଖାଇଯିବି?
ତମେ ଖାଇବା କେହି ଦେଖିନାହାନ୍ତି। ନା ନା, ତମେ ଖାଅ କ'ଣ?
ସେ
ତମେ ଜମା ଖାଅନି।
କଥା ହୁଅ। ଆଉ କଣ?
ଛେନାପୋଡ଼ ଖାଉଛ ନା ଆଇସ୍କ୍ରିମ୍ ଖାଉଛ?
ଛେନାପୋଡ଼ ଖାଉଛି।
ଛେନାପୋଡ଼ଟି ଆହୁରି ଖାଅ।
ହୁଁ,
ଏଇଠି ଜଣେ ମା ଅଛନ୍ତି, ଆଙ୍କୁ ଦିଅ। ମା, ମୋର ନାଁ କ'ଣ?
ନମିତା ବାରିକ।
ବୟସ କେତେ ହେଲାଣି?
50।
ପିଲା ଛୁଆ କେତୋଟି?
ତିନୋଟି ପୁଅ।
ବୋହୂ ଆସିଲେଣି?
ନାଇଁ ଆଜ୍ଞା।
ହଉ, ଝଟ ବୋହୂ ଆଣନ୍ତୁ, ଘର ପରିପୂର୍ଣ୍ଣ ହେଇଯାଉ।
ଆଜ୍ଞା।
ନୁହେଁ, ଝିଅ ନାହିଁ ମାନେ ବୋହୂଟେ ଝଟ ଆସିବା ଦରକାର।
ଆଜ୍ଞା। ଆଜ୍ଞା।
ବାପ ଘର ଗାଁ କୋଉଠି?
କଣ୍ଟାଆଡ଼ ବାଘମାରି।
ବାହୁନା ଶିଖିଛନ୍ତି?
ଆଜ୍ଞା।
ଶିଖିଛନ୍ତି?
ଆଜ୍ଞା।
ବଢିଆ ବାହୁନିକି ଦେଖେଇଲେ।
ଆଉ ପଦେ ପଦେ ଗାଇଲ।
ଆଜ୍ଞା, ମୁଁ ଠାକୁର।
ବାହୁନିବେନି କିନ୍ତୁ, ବାହୁନିଲେ ଲାଜ ଲାଗିବ। ହଉ ଠାକୁର, ହଉ ଠାକୁରଙ୍କ ଗୀତ ଗାଆନ୍ତୁ।
ଶାଶୁଘର ଗାଁ ତ ଲାଜ ଲାଗିବ। ପ୍ରଥମେ ଲକ୍ଷ୍ମୀ ହରି ପ୍ରିୟା, ଦ୍ୱିତୀୟ ନାମ ଅଟି ଶ୍ରିୟା, ତୃତୀୟ ପଦଳାୟା ପଦ୍ମା, ଚତୁର୍ଥେ ବୈକୁଣ୍ଠ ସଦ୍ମା, ପଞ୍ଚମେ କମଳା ବୋଲାଇ, ଷଷ୍ଠେ ଚଞ୍ଚଳା ନାମ ବହି, ସପ୍ତମୀ ଇନ୍ଦିରା ବିଖ୍ୟାତ, ଅଷ୍ଟମୀ ନାମ ଲୋକମାତ, ନବମୀ କ୍ଷୀର ସିନ୍ଧୁ ଜେମା, ଦଶମୀ ନାମ ଅଟେ ରମା, ଜଗନ୍ମୋହିନୀ ଏକାଦଶେ,
ଲକ୍ଷ୍ମୀଙ୍କର ବିଭିନ୍ନ ନାମ।
ହଁ,
ଦାରିଦ୍ର୍ୟ ଭଞ୍ଜନୀ ଦ୍ୱାଦଶେ। ଏହି ଦ୍ୱାଦଶ ନାମ ସାର ନିତ୍ୟ ଯେ ପଢ଼େ ବାରମ୍ବାର, ଘୁଞ୍ଚଇ ତାର ଦରିଦ୍ରତା, ସମ୍ପଦ ହୁଏ ବଳବନ୍ତା, ବିପଦ ନ ରହଇ ତାର, ବ୍ୟାଧିରୁ ଲଭଇ ନିସ୍ତାର, ନ ଲାଗେ ଅଗ୍ନିଚୋର ଭୟ, ରାଜଦଣ୍ଡ ହିଁ ହୁଏ
ବାহ।
ହଉ ରହିଯା ମା, ରହିଯା
କ୍ଷୟ।
ହଁ
ମା। ମହାଲକ୍ଷ୍ମୀଙ୍କର ଦ୍ୱାଦଶ ନାମ ଶୁଣୁଥିଲେ ମାଙ୍କ କଣ୍ଠରୁ। ଏଇଠି ନନା, ଏତେ ସୁନ୍ଦର ପିଠା ଯୋଉ ସବୁ ତିଆରି ହେଇଛି, ଏ ପିଠା କୋଉମାନେ ତିଆରି କରିଛନ୍ତି?
ହଁ,
ଏଇଟା କି ପିଠା?
ଚକୁଳି, ଚିତଉ, ଆରିସା।
ହଉ ନନା, କ'ଣ ଗୋଟେ ଖାଅ, ଖାଇକି ଯିବ।
ଖାଇବି ଖାଇବି, ଗଲାବେଳେ ଖାଇବି।
ନନାକୁ ଦିଅ, ନନାକୁ ଦିଅ। ହଁ, ସେ ଆଗ ଭଳିଆ ଖାଉନାହାନ୍ତି। ହଁ, ହେଇଗଲା।
ନନା ସିନା ତମ ସାମ୍ନାରେ ଖାଉନାହାନ୍ତି, ମୁଁ ତାକୁ ଯେତେବେଳେ ଝୁଲାରେ ପିରେଇ ନେବି ବାଟରେ ଖାଇବ ନନା।
ଆଜ୍ଞା।
ମୁଁ ଯାହାକୁ ଅଇଁଠା କଲି ତାକୁ ମୋ ନନା ଖାଇଲା।
ଆଜ୍ଞା।
ସେ ସବୁବେଳେ ମୋ ଉଚିଷ୍ଟ ଟିକେ ଟିକେ ଖାଏ। ଏ ନନା, ଆଉ ଡେରି କରିବାନି, ଏଣିକି ସମ୍ପର୍କର ଗୁଆ ବଢ଼େଇଦେବା।
ହଁ, ଦେଇଦିଅ ଦେଇଦିଅ ଦେଇଦିଅ।
ମା, ଆପଣଙ୍କ ହାତରେ ଦେଲୁ ସମ୍ପର୍କର ଗୁଆ।
ହଁ
ଆପଣମାନେ ଆଜିଠୁ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟା। ଯେଉଁ ମା ମାନେ ଏଠିକି ଆସିଛନ୍ତି, ଗୁଆ ନିଅନ୍ତୁ।
ହଁ,
ବାରିକ ଘରର ଦି ବୋହୂ, ଆପଣମାନଙ୍କ ଭିତରେ କଳି କରିବେ ନାହିଁ, ଭଲରେ ରହିବେ। ଏ ମା ହେଇ ନନା କେତେ ଖାଦ୍ୟପେୟ ଆଣିକି ଆସିଛନ୍ତି।
ହୁଁ, ହଁ, ଟିକେ ଦହି ପିଇ ଦଉନା ନନା।
ହଁ, ବୁଝିଲ ନନା, ଏମିତିଆ ଦେଶୀ ପାନୀୟ ହେଲେ ମୋର ଭଲ।
ହଁ ହଁ,
ଆଜିକାଲି ଯୋଉ ଗାଁ ଗଣ୍ଡାରେ କୋଲ୍ଡ ଡ୍ରିଙ୍କ ସି ଅମକ ଦଉଛନ୍ତି, ସିଏ ଆଉ ଯାଉନି।
ନା ମା, ଜୟ ଜଗନ୍ନାଥ। ନନା ଆସ।
ହଁ, ଚାଲ ନନା, ଚାଲ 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 ଚାଲ।
ହଁ।
ଶୁଣ ସୁଜନେ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।